ଯେମିତି ମୁଁ କହିଲି କି ଆପଣ ଭିଡ଼ିଓ ଯେତେବେଳେ ଆସେ ନଟିଆ କମେଡ଼ିର, ପ୍ରଥମେ ତ ଆସିଲା ପରେ ଦେଖିବାକୁ ଯେତେ ଏକ୍ସାଇଟମେଣ୍ଟ ଲାଗେ, ନେକ୍ସଟ ଏପିସୋଡ଼ କ'ଣ ଆସିବ, ନେକ୍ସଟ ଏପିସୋଡ଼ରେ ଆଉ କ'ଣ କନସେପ୍ଟ ଆସିବ, ତାକୁ ନେଇକି ସମସ୍ତେ ଅପେକ୍ଷା କରିଥାନ୍ତି। ତ ପ୍ରଥମେ ତ ଦର୍ଶକ ଆପଣଙ୍କ ଭିଡ଼ିଓକୁ ଗ୍ରହଣ କରିଛନ୍ତି, ପ୍ରଥମେ ଦର୍ଶକଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ନମସ୍କାର, ଜୟ ଜଗନ୍ନାଥ। ଦର୍ଶକମାନଙ୍କୁ ଏହା କହିବେ କି ଆଜି ମୁଁ ନ୍ୟୁଜ୍ 18 ଚ୍ୟାନେଲରେ ଆସି ବସିଛି, ଡିଜିଟାଲ ଆସି ବସିଛି। ବହୁତ ଖୁସି ଲାଗୁଛି। ଆପଣମାନେ ଆମକୁ ଏତେ ସଂଖ୍ୟାରେ ଭଲ ପାଇବା ଦେଇଛନ୍ତି। ଆଉ ଆପଣମାନେ ଜାଣିଥିବେ, ଆ ଭିତରେ ମୁଁ 10 ମିଲିୟନ୍ ହେଇସାରିଛି। ତ ସେଥିପାଇଁ ଆପଣଙ୍କୁ ଅନ୍ତରରୁ ବହୁତ ବହୁତ ଧନ୍ୟବାଦ।
ସ୍ମୃତି, 10 ମିଲିୟନ୍ସ ହେଇସାରିଲାଣି, ମାନେ ପାଖାପାଖି 100 ଲକ୍ଷ ଲୋକ। ତ ଏତେ ଲୋକଙ୍କୁ ଆଟ୍ରାକ୍ଟ କରିବା, ଏ ଭିଡ଼ିଓର କନସେପ୍ଟ ଆରମ୍ଭ କରିବା, ଯେତେବେଳେ ଆରମ୍ଭ କରିଥିଲେ ସେତେବେଳେ ଆପଣ ଜାଣିଥିଲେ କି ଏ କନସେପ୍ଟ ଏତେ ଆଦୃତ ହେଇଯିବ କି ଆମେ 600 ଏପିସୋଡ଼ ବି ପାର କରିଯିବା?
ନାଇଁ, ଯେତେବେଳେ ପ୍ରଥମେ ମୁଁ ଉତ୍କଳ ସହିତ ଦେଖା ହେଲି, କଥା ହେଲୁ, କନସେପ୍ଟ ସିଏ ଆରମ୍ଭ କରିଥିଲେ, ମୁଁ କନସେପ୍ଟ ଆରମ୍ଭ କରିନି। ସିଏ ଇମାଜିନେସନ୍ କରିଥିଲେ କି ଏମିତି ଗୋଟେ କାର୍ଟୁନ୍ କରିବା ଯାହାର କି ଟିକେ ମାନେ କ'ଣ ଚୁଟି ବାହାରିଥିବ, ନାକରୁ ସିଙ୍ଗାଣି ବାହାରୁଥିବ, ଆଉ ତାପରେ ତାର ବାପ ଥିବ, ତ ମା ଥିବ।
ବାହାରିଥିବ,
ତ କନସେପ୍ଟଟା ସିଏ ଆରମ୍ଭ କଲେ। କିନ୍ତୁ ମୋତେ ମୋର ସୌଭାଗ୍ୟ କି ମୁଁ ତାଙ୍କ ସହିତ ଦେଖା ହେଲି, ସେଠି ମୋତେ କାମ କରିବାକୁ ସୁଯୋଗ ମିଳିଲା। ମୁଁ ତା ପୂର୍ବରୁ ଆକ୍ଟିଂ କରୁଥିଲି, କିନ୍ତୁ ଯେଉଁ ଭଏସ୍ର ଯେଉଁ ଖେଳିବା, ସେ ଜୀବନାଶ ମନ୍ତ୍ରଟା, ସେଇଟା ମୋତେ ସୌଭାଗ୍ୟ ମିଳିଲା ଦେବା ପାଇଁ, ମୁଁ ସେଥିରେ ଦେଲି।
ଆପଣ କେତେଟା ନଟିଆ, ଗେଣ୍ଡୁ, ଜଟିଆ?
ନଟିଆ, ଗେଣ୍ଡୁ, ଜଟିଆ, ନଟିଆର ଜେଜେ ଶଙ୍କର, ବାକି ରହିଲେ ହେଉଛି ଭୀମା ଅଜା ଆଉ ଗୋଲି ସାର୍। 6ଟା ଭଏସ୍ ଦିଏ। ଲେଡ଼ିଜ୍ ଭଏସ୍ ଷ୍ଟାର୍ଟିଂ ତ ସବୁ ଦିଆ ହେଉଥିଲା, ଯେ ଗୁଣିଆ ଭଏସ୍ ହେଲା, ଡକ୍ଟର ଭଏସ୍ ହେଲା, ଯାହା ପାଇଲେ ସବୁ ଦିଆଚାଲିଲା।
ଆଚ୍ଛା, ଏବେ ଆକ୍ଟିଭ 6ଟା ଭଏସ୍ ଆପଣ ଦଉଛନ୍ତି, ତା ସହିତ ଆପଣଙ୍କ ଗୋଟେ ଭଏସ୍, 7ଟା।
6ଟା ଦଉଛି,
ଏଠି ଆମର ଗୋଟେ ଭଏସ୍ ଠିକ୍ ସେ ବାହାରୁନି। ଆଚ୍ଛା ସ୍ମୃତି, ନଟିଆର କମେଡି ତ ସମସ୍ତେ କୁହନ୍ତି ନଟିଆର ଗୋଟେ ଡାଇଲଗ, ମୁଁ ଭୀମା ଅଜାଙ୍କ ଭାରି ବଡ଼ ଫ୍ୟାନ୍। ଭୀମା ଅଜାଙ୍କ ଗୋଟେ ଡାଇଲଗ ଶୁଣିବ।
ଭୀମା ଅଜାଙ୍କର ଷ୍ଟାର୍ଟିଂ ଭୀମା ଅଜାଙ୍କ ଶୁଣିବ? ହଉ, ଠିକ ଅଛି।
ଆରେ ହେ, ମୁଁ ଶୁଣିଲି ନ୍ୟୁଜ୍ 18 ଡିଜିଟାଲରେ କ'ଣ କୁସ୍ମିତା ଆମର ପୋଡକାଷ୍ଟ କରୁଛି ରେ। ଓ ଭାରି ବଢିଆ ପୋଡକାଷ୍ଟ କରୁଛି। ମୁଁ ଭାବିଲି କ'ଣ ଇଣ୍ଟରଭ୍ୟୁ ନେବ, ଚାକିରି ଫାକିରି ତ ମୋର ବୟସ ନେଇ କରିବାର ନାହିଁ। ଇଏ ନଟିଆ ମତେ ଏଠିକି ନେଇକି ପଳେଇ ଆସିଛି, କହୁଛି ବସିକି ତମର କଥାବାର୍ତ୍ତା କରିବ।
ଜେଜେ, ତୁମେ ଜାଣିପାରୁନ, ସରି ଅଜା, ତୁମେ ଜାଣିପାରୁନ, ଏଇଟା ହଉଛି ସାକ୍ଷାତକାର, ମାନେ କଥାବାର୍ତ୍ତା ହେଲେ ତମ ବିଷୟରେ ଜାଣିବି।
ଓ, ସେଇ କଥାଟା ମତେ କହୁନୁ। ଆଉ ଖାଇବାକୁ ମିଳିବ ନା ନାଇଁ ଏଠି?
ଓକେ, ନଟିଆରେ ଯଦି ନଟିଆ କମେଡିରେ ଦେଖିବା, ଛୋଟ ଛୋଟ ଜିନିଷକୁ ବହୁତ ମାନେ ପ୍ରାୟୋରିଟି ଦିଆଯାଇଥିଲା, ଯେମିତି ଛୋଟ ଛୋଟ ରିଲେସନ୍ ହଉ, ଭାଇ ଭଉଣୀ ହୁଅନ୍ତୁ, ନଟିଆ ଆଉ ଖୁସି, ନଟିଆ ଆଉ ଗେଣ୍ଡୁ, ସେଇ ଦି ଜଣଙ୍କ ଫ୍ରେଣ୍ଡସିପ୍ ତ ମୋତେ ଲାଗୁଛି ଗୋଟେ ଲିଜେଣ୍ଡାରୀ ଫ୍ରେଣ୍ଡସିପ୍ର ଯେତିକି ଲିଷ୍ଟ ଆସିବ ସେମାନଙ୍କ ନାଁ ବି ଆସିଯିବ।
ଆସିବ।
ନଟିଆ ଆଉ ଜଟିଆ, ଏ ସବୁ ଏଇ ପ୍ରଶ୍ନ
ନା, ଜଟିଆ ବଂଶୀ ସିଏ ଗୋଟେ ତାଙ୍କର
ହଁ, ତାଙ୍କର ଗୋଟେ ଫ୍ରେଣ୍ଡସିପ୍। କିନ୍ତୁ ସବୁ ଆମେ ଦେଖୁଛୁ ଗାଁର ବି ଛବି ଆମେ ଦେଖିପାରୁଛୁ, ଯେଉଁମାନେ ଗାଁର ଜିନିଷ ଜାଣିନଥିବେ ନା, ଆମେ ସେଥିରେ ଜାଣିବାକୁ ପାଉଛୁ।
ବେସିକାଲି କହିବାକୁ ଗଲେ ଆମେ ବେଶୀ ରୁରାଲ ଫୋକସ୍ କରୁ, କାହିଁକିନା ଆମେ ଛୁଆବେଳେ ଆମେ ଯାହା ଯାହା ସବୁ ବିତେଇକି ଆସିଛନ୍ତି, ସେ ବଦମାସି ହଉ, ଦୁଷ୍ଟାମି ହଉ, ସ୍କୁଲରେ ବଦମାସି କରିବା, ପାଠ ପଢ଼ିବା, କାହାର ଚୁଟି ଭିଡ଼ିବା, ଗାଁରେ କେଉଁ ପର୍ବପର୍ବାଣୀ ହେଲା, ସବୁ କରୁଥିଲେ।
ସେଗୁଡ଼ା ଆମେ ହିଁ କରିଥିଲୁ। ଆଜିକାଲି ଛୁଆ ତ କେହି କରୁନାହାନ୍ତି।
ଆଜିକାଲିକା ଛୁଆ ମନା କର, ଆଜିକାଲି ସବୁ ଇଂଲିଶ ମିଡ଼ିୟମ ପାଠ ପଢ଼ିଲେଣି ସମସ୍ତେ, ନ୍ୟୁକ୍ଲିୟର ଫ୍ୟାମିଲିରେ ବେଶୀ ଆଡପ୍ଟ କରିବାକୁ ଚେଷ୍ଟା କରୁଛନ୍ତି, ଆସି ବାହାରେ ରହୁଛନ୍ତି, ଇଂଲିଶ ମିଡ଼ିୟମ ପାଠ ପଢ଼ୁଛନ୍ତି। କିଏ ସେଣ୍ଟ୍ରାଲ ସ୍କୁଲରେ ପଢ଼ିଲାଣି, କିଏ ଡିଏମ୍ ସ୍କୁଲରେ, କିଏ ଡିଏଭିରେ, ଏମିତି ସବୁ ଆସିକି ପଢ଼ିଲାଣି। କିନ୍ତୁ ସେଇ ଯେଉଁ ଆମେ ଆମ ପିଢ଼ିଟା ବୋଧ ହୁଏ ଆମେ ସେସବୁ ଦେଖି ଦେଖିକି ଆସିଛେ, ଯେଉଁ ଗାଁ ଗହଳିର ପାଠପଢ଼ା, ଅଙ୍ଗନବାଡ଼ି ଯିବୁ, ଅଙ୍ଗନବାଡ଼ି ବା ବେରାଣ୍ଡାରେ ଫାଷ୍ଟ କେଉଁଥିରେ ପଢ଼ୁଛି ନା ବେରାଣ୍ଡାରେ ପଢ଼ୁଛି, ଏଇଆ କହିବେ, ବେରାଣ୍ଡାରେ ପଢ଼ୁ ନା କ୍ଲାସ୍ରେ ଶ୍ରେଣୀରେ ପଢ଼ୁଛି। ତାପରେ ଧୀରେ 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 ଭାତ ଡାଲମା ଖାଇବା, ସେ ବି ମୁଁ ବି ଗୋଟେ ବର୍ଷ ଖାଇଛି ସେଠି, ହଁ, ସେତେବେଳେ ପଞ୍ଚମରେ ପଢ଼ୁଥାଏ। ତାପରେ ପୁଣି ଆଉ ଟିକେ ଆଗକୁ ଯିବା, ଅଷ୍ଟମ, ନବମ, ଦଶମ ସେତେବେଳେ କ୍ରସ୍ କଲା ପରେ ଆଉ ତାପରେ ଆମେ ଜାଣିଲୁ କ'ଣ ସହର କ'ଣ ଜାଣିଲୁ, କିନ୍ତୁ ନହେଲେ ସେସବୁ ଆମେ ଗତି କରିକି ଆସିଛୁ।
ଆପଣ ଗାଁରେ ପଢିଥିଲେ?
ହଁ।
ଗାଁଟା କୋଉଠି?
ଗାଁଟା ହେଉଛି ଜଟଣୀ ପାଖରେ ତିରିମଲ, ସେଇଠି ହିଁ ପଢ଼ିଛି, ସେଇଠି ସ୍କୁଲିଂ ସବୁ କିଛି। ଗାଁ ପାଖରେ ବେଣାପଞ୍ଜୁରୀ ଆମର ପଞ୍ଚାୟତ ହାଇସ୍କୁଲ ଥିଲା, ସେଇଠି ହାଇସ୍କୁଲ ସେଠି କମ୍ପ୍ଲିଟ୍ ହେଲା। +2, +3 ସେପଟେ ଆମର ଗଡ଼ସାନ ପଟୁ ଅଛି ଗୋଟେ 14 ମୌଜା ବିଦ୍ୟୁତ ମହାବିଦ୍ୟାଳୟ, ସେଠି ମୁଁ +2 କରିଥିଲି। ବାକି କଣାସ କଲେଜରେ ମୁଁ +3 କମ୍ପ୍ଲିଟ୍ କଲି। ତା ସହିତ ଯେଉଁ ପ୍ରଫେସନାଲ୍ କ୍ୱାଲିଫିକେସନ୍ ମୋର, ମୁଁ ବର୍ତ୍ତମାନ ବି ମୁଁ ଗୋଟେ ସିଷ୍ଟମ୍ ଆଡମିନିଷ୍ଟ୍ରେଟିଭ ହିସାବରେ କାମ କରୁଛି ଧରିତ୍ରୀ ଚ୍ୟାନେଲରେ। ତ ଯେଉଁ CC hardware networking, CCNA, MCC ଏସବୁ ମୁଁ କୋର୍ସ କଲି ଇନ୍ ବିଟୱିନ୍ ସେଇ ଭିତରେ ଭୁବନେଶ୍ୱରରେ।
ତାପରେ ଚାଲିଛି।
ଅଫିସର ସପୋର୍ଟ ତ ନିହାତି ଥିବ।
ହଁ, ନିହାତି ନିହାତି। ସାର୍ ମ୍ୟାଡ଼ାମଙ୍କର ବହୁତ ଗୁଡ଼ୱିଲ୍ ଅଛି ମୋ ଉପରେ, ମୋ କଲିଗ୍ ମାନଙ୍କର ଅଛି। ନହେଲେ ମୋତେ ସମ୍ଭବପର ହୁଅନ୍ତାନି ସବୁ ଜିନିଷ କରିକି, ଅଫିସ୍ କରିକି, ଏବେ ଓଡ଼ିଆ ଫିଲ୍ମ ସୁଟ୍ କରୁଛି, ସେଥିରେ ସମୟ ଦେବା ବା ପ୍ରୋଗ୍ରାମ୍ ଯିବା, ତା ଭିତରେ ଭଏସ୍ ରେକର୍ଡ଼ିଂ କରିବା। ଆମର ଆଉ ଗୋଟେ ବଡ଼ କଥା ହେଲା, ଏଇଟା ତ ଆପଣ ଦେଖିଲେ 6-7ଟା ଭଏସ୍ ଶୁଣିଲେ ମାନେ ଅଛି ନଟିଆରେ, କିନ୍ତୁ ଧର ବାବୁ ମହଲ ସିରିଜ୍ ଗୋଟେ ଚାଲିଛି, ସେଥିରେ ବି ମୁଁ 2ଟା ଭଏସ୍ ଦିଏ, ଗୋଟେ ଜଗାନନା ଆଉ ଗୋଟେ ଭୀମା ରାଜା, ଏ ସରି ଜଗାନନା ଆଉ ଗୋଟେ ମାଝି ବାବୁ, ଏ 2ଟା ଭଏସ୍ ଦିଏ ମୁଁ ସେଥିରେ। ତ ସିଏ ବି ଗୋଟେ ମାଇଲଷ୍ଟୋନ୍ ଟଚ୍ କଲାଣି କହିବାକୁ ଗଲେ, ନଟିଆ ପାଖାପାଖି ଚାଲିଛି।
ଆଜ୍ଞା, ଏବେ ନଟିଆରେ ଗୋଟେ ସିରିଜ ଚାଲିଛି ପାରାଲାଲ ୟୁନିଭର୍ସ।
Parallel universe.
ସେ କନସେପ୍ଟ କେମିତି ଷ୍ଟାର୍ଟ ହେଲା?
ସେଇଟା ଦେଖନ୍ତୁ, ଲୋକ ଦେଖି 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 ବିରକ୍ତି ହେଇଯିବ। କ'ଣ ନୂଆ କଲେ ଦେଖି ଏସବୁ ଚିନ୍ତା କରନ୍ତୁ। ଉତ୍କଳ ବେଶୀ ମାଇଣ୍ଡ ଦିମାଗ ଲଗାନ୍ତି, କ'ଣ କଲେ ଲୋକ ବେଶୀ ଆଟ୍ରାକ୍ଟ ହେବେ, କେଉଁଟା ଯଦି ଏଇଟା ଭଲ ଚାଲିଲା ତାହେଲେ ଆଉ ଏଇଟା ତାର ପାର୍ଟ 2 କାଢ଼ିବା, ପାର୍ଟ 3 କାଢ଼ିବା, ଏମିତି କରି କରି କରିକି ସବୁ ୟୁନିଭର୍ସ ବୁଲି ସାରିଲେଣି କହିଲେ ଚଳେ। ଏଇ ଟାଇପ୍ର ଆଉ କିଛି ବାକି ହିଁ ନାହିଁ। ତଥାପି ଲୋକ କହୁଛନ୍ତି ଆପରେ କ'ଣ ଆସିବ, ଏକ୍ସପେକ୍ଟେସନ୍ ସେଇଭଳିଆ ରହୁଛି। ତ ଯେଉଁ ହିସାବରେ ଆମେ ପ୍ରଡ଼କ୍ଟ ଦେବା, ଯାହା ଦେଖେଇବା, ଲୋକଙ୍କର ଆହୁରି ତାପରେ ଆଉ ଆଗକୁ କ'ଣ ହେବ, ଆଉ ଆଗକୁ କ'ଣ ହେବ, ନିହାତି ଭାବରେ ରହିବ, ଏକ୍ସପେକ୍ଟେସନ୍ ରହିବ। ଆମକୁ ସେଇ ହିସାବରେ କାମ କରିବାକୁ ପଡ଼ିବ।
ଆଜ୍ଞା, ନିହାତି ଏକ୍ସପେକ୍ଟେସନ୍ ଯେତେ ବଢ଼ିଯାଏ କାମ ବି ସେତିକି ହାର୍ଡ କରିବାକୁ ପଡ଼େ। ଆପଣ କହିଲେ ଆପଣଙ୍କ ଫିଲ୍ମ ଆସୁଛି,
ନାଇଁ, ହଁ, କିଛି ଅସୁବିଧା ନାହିଁ।
କିଛି ରିଭିଲ୍ କରିହେବ?
ମୁଁ ଆ ଭିତରେ 5-6ଟା ଫିଲ୍ମ କରିସାରିଲାଣି। ଯେମିତିକି ଫାର୍ଷ୍ଟ ଫିଲ୍ମ କରିଥିଲି ଗୋଟେ, ମିଳିଥିଲା ମୋତେ, ନଟିଆ ହେଇ କରିନଥିଲି ସେତେବେଳୁ, କୋଟିଆରେ ଗୋଟିଏ ମନ, ମୋର ଡିରେକ୍ଟର ରାଜୁ ମିଶ୍ରଙ୍କ ନିର୍ଦ୍ଦେଶନାରେ ଛୋଟିଆ କ୍ୟାରେକ୍ଟରଟା ଗୋଟେ ମିଳିଥିଲା କରିବା ପାଇଁ। ବାକି ତାପରେ କଲି ତୁ ମୋ କମଜୋରି, ତାପରେ ଆପଣମାନେ ଖୁସି ତ କମେଡ଼ି ପିକ୍ଚରଟା ମୁଁ ଗୋଟେ ନେଗେଟିଭ୍ କ୍ୟାରେକ୍ଟର କରିଥିଲି, କିନ୍ତୁ କମେଡ଼ିଆନ୍ ଥିଲି ସେଥିରେ। ତାପରେ ସିନ୍ଦୁରା ଗୋଟେ ସାଙ୍ଗ କ୍ୟାରେକ୍ଟର, ବେସିକାଲି ତ ଷ୍ଟାର୍ଟିଂ ଏଣ୍ଟ୍ରି କଲେ ସାଙ୍ଗ କ୍ୟାରେକ୍ଟର ହିଁ ମିଳେ, ତ ସେଇଟା ଗୋଟେ ସାଙ୍ଗ କ୍ୟାରେକ୍ଟର କରିଥିଲି ସେଥିରେ। ସିନ୍ଦୁରା ପରେ ଆମେ କଲୁ ରାକେଟ୍। ରାକେଟ୍ରେ ଗୋଟେ ଭଲ କ୍ୟାରେକ୍ଟର ଦେଇଥିଲେ ଆମର ସଂଗ୍ରାମ ଭାଇ, ସଂଗ୍ରାମ ମହାନ୍ତି। ଆଉ ବେଶୀ ମୋତେ କୋଅର୍ଡ଼ିନେଟ୍ କରିଥିଲେ ଦୁଷ୍ମନ୍ତ କୁମାର ପଣ୍ଡା। ଦୁଷ୍ମନ୍ତ ପଣ୍ଡା ଜାଣିଥିବେ, ଓଡ଼ିଆ ହିରୋ। ସେଥିରେ ଗୋଟେ କନେଷ୍ଟବଳ କ୍ୟାରେକ୍ଟର ଥିଲା। ଥ୍ରୁ ଆଉଟ୍ ମୁଭି ମୁଁ ଅଛି ସେ ଫିଲ୍ମରେ। ରାକେଟ୍ ଗଲା ଇୟର୍ ରିଲିଜ୍ ହେଇଥିଲା। ବାକି ଏବେ ଗୋଟେ ଚାଲିଛି, ତା ଟାଇଟଲଟା କହିଦେବି?
ଯଦି ଆପଣଙ୍କ ପରମିଶନ ଅଛି।
ଚଳିବ। ସେଇଟା ଅଛି ଲାଇନ୍ ବାଲା।
ଆଚ୍ଛା।
ତ ସେଥିରେ ସମସ୍ତେ ଲାଇନ୍ ବାଲା, ମୁଁ ବି ଗୋଟେ ଲାଇନ୍ ବାଲା ହେଇଛି। ଲାଇନ୍ ବାଲା ମାନେ ଆପଣ ଦେଖିଥିବେ ଗାଁ ଗହଳିରେ ଯେଉଁ ଯାଆନ୍ତି ସବୁ ଖରାପ ଲାଇନ୍ ମାନେ ସବୁ ଜବ୍ ପାଇଥାନ୍ତି ଯେଉଁମାନେ, ସେମାନେ ତିଆରି କରନ୍ତି। କିନ୍ତୁ ଆଉ ଜଣେ ଥାଆନ୍ତି ସବୁ ସେମାନଙ୍କର କିଛି ଖାତା ଖାତା ନଥାଏ, ତୁ ଏତିକି ପଇସା ଦେଇପାରିବୁ, ଗୋଟେ କାମ ତୁ ପକେଇଦେ, ମୋତେ 500 ଟଙ୍କା ଦେ, ଏଇ ଯେଉଁ ଜିନିଷ ସେଇଭଳିଆ ସେଥିରେ ଅଛି ଆଉ।
ଆଜ୍ଞା, ବେଶୀ କ'ଣ ମଜା ଲାଗେ ଫିଲ୍ମରେ? ଅବଭିୟସଲି ଆକ୍ଟିଂ କରୁଛନ୍ତି, କାମ କରିବାକୁ ତ ମଜା ଲାଗୁଥିବ ଆପଣଙ୍କର।
କିନ୍ତୁ ଫିଲ୍ମରେ ଆକ୍ଟିଂ କରିବାକୁ ଯାଉଛୁ ତ ସୁଟିଂ ଚାଲିଛି, ସୁଟିଂରେ ଛୁଆ କିନ୍ତୁ ଭାଇ ଟିକେ ବସେଇ ଉଠେଇଦେବେ, ଭାଇ ଟିକେ ଟିକେ କହିଦିଅ ନଟିଆ। ମୁଁ କହିଲି ଏତେ ଲୋକ ଅଛନ୍ତି ଏଠି କ'ଣ, ଭାଇ ଟିକେ ନା ପଦେ କହିଦେ ପଳେଇବୁ, ସେ ପଦେ କହିଦେଲେ ପଳେଇବୁ, ସେ ଦୀପ ଆହୁରି ଥରେ ଶୁଣିବୁ।
ନଟିଆ ତ କହିବେ ଭାଇ ନଟିଆ ସହିତ ଗେଣ୍ଡୁ
ନଟିଆ ସହିତ ଆଉ ଟିକେ ଏଇଟା ଟିକେ ଭାଇ ମୁଁ କହୁନି, ସିଏ କହୁଛି ଶୁଣିବା ପାଇଁ, ହଁ ତୁ ପକା ବଦମାସ।
ଏଠି ବି ଡିମାଣ୍ଡ କରିସାରିଛନ୍ତି କି 6-7ଟା ଡାଇଲଗ ନିହାତି ରଖିବ।
ଆଚ୍ଛା।